ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ଘଟିଛି କଟକ କିଶନନଗର ଥାନା ସମ୍ମୁଖରେ। ଆଜି ସ୍ଥାନୀୟ ଇଶାଣୀ ବରମପୁର ଗାଁର ଗୁଣନିଧି ବିଷୋୟୀ ଥାନାକୁ ଆସିଥିଲେ। ଗତ ସପ୍ତାହ ତଳେ ସେ ଜମିଜମା ମାମଲା ନେଇ ଥାନାରେ ଏତଲା ଦେଇଥିଲେ। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଅତିରିକ୍ତ ଏସ୍ପି କହିଛନ୍ତି। ତେବେ ଆଜି କେଉଁ ପରିସ୍ଥିତିରେ ଗୁଣନିଧି ଏଭଳି ଚରମ ନିଷ୍ପତ୍ତି ନେଲେ, ତା ତଦନ୍ତ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି।
ସାଇଡ୍ ଦିଅ, ସାଇଡ୍ ଦିଅ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ପଳେଇଗଲେ ସେ ପଛପଟେ।